ମା, ତୋ ଦେହ ଭଲ ନାହିଁ, ତୁ ଚାଲ ଗାଡ଼ିକୁ। ନିଅ, ଧର ଏଇଟା, ତମେ ବାଣ୍ଟି ଦିଅ, ଏଇଟା ଧର। ଆସିଲୁ ମା, ଆ।
ନିଅନ୍ତୁ। ଇଏ କୁଆଡ଼େ ଗଲେ?
କେଜାଣି ମା, ଭାରି ଦୁଃଖୀ ଜଣା ପଡୁଥିଲା, ତା ମୁହଁଟା ପୋଡ଼ି ଯାଇଛି ତ।
ଓହୋ।
ତମେ ଏତେବେଳେ ଯାଏଁ ଏଠି କ'ଣ କରୁଛ? ମା ଦେହ ଭଲ ନାହିଁ, ଆମକୁ ଶୀଘ୍ର ଘରକୁ ଯିବାକୁ ହବ। ଚାଲ ଆସ।
ଅନେକ ଦିନ ପରେ ଏମିତି ଲାଗୁଛି ଯେମିତି ମୋ ଉଦ୍ଭବ ମୋ ପାଖରେ ଅଛନ୍ତି। ଇଏ କେମିତିକା ଅନୁଭବ ପ୍ରଭୁ? ଆଉ କାହିଁକି ବା ଏମିତି ଲାଗୁଛି? ସତରେ କ'ଣ ମୋ ସ୍ୱାମୀ ମୋ ଆଖପାଖରେ କୋଉଠି ଥିଲେ?
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି ସେ ମନ୍ଦିରରେ, ନହେଲେ ଶାଶୁ ବୋହୂ ଦି ଜଣ ଏକା ସାଙ୍ଗରେ ଏମିତି ହେଲେ କାହିଁକି? କିନ୍ତୁ କ'ଣ ହେଇଥିବ ସେଇଠି, କ'ଣ ଥିବ?
ଏତେ ପାଖରୁ ଦେଖିବି, ତାକୁ କିଛି କହିପାରିଲିନି, ତାକୁ ମୋ ପରିଚୟ ବି ଦେଇପାରିଲିନି, ତା ସାଙ୍ଗରେ ମତେ କଥା ବି ହେଇପାରିଲିନି। କେଡ଼େ ଅସହାୟ ହେଇପଡ଼ିଛି ମୁଁ, କେତେ ଅସହାୟ ହେଇଯାଇଛି।
ଅପା, ତୁ ଭିତରେ ଥା, ମୁଁ ଆସୁଛି।
କଣ ହେଲା? କଣ ହଇରାଣ କରୁଛୁ କି?
ନାଇଁ, ମୁଁ ୟାଙ୍କୁ ସାହାଯ୍ୟ କରିଥାନ୍ତି।
ଓହୋ।
ନିଅ ଭାଇ, ନିଅ, ପଇସା ନିଅ।
ନେ ରେ ଭାଇ ନେ, ଭଗବାନ ତତେ ଛପଟ ଫାଡ଼ି ଦଉଛନ୍ତି। ଆରେ ନେ, ବାବୁ ଦଉଛନ୍ତି, ନେ।
ନିଅ ଭାଇ।
କେମିତିକା ବର, କେମିତିକା ଆଶୀର୍ବାଦ ଇଏ? ମୁଁ ମୋ ନିଜ ଲୋକମାନଙ୍କୁ ଦେଖିଲି, କିନ୍ତୁ ଥାଇପାରିଲିନି ତାଙ୍କ ସହିତ। ମୁଁ କହିପାରିଲିନି ଯେ ମୁଁ ହିଁ ଉଦ୍ଭବ, ମୁଁ ହିଁ ଉଦ୍ଭବ।
ଆବେ ଭାଇ ଆସି ପଚାରିଲା, ତାକୁ କି ଜବାବ ଦେବେ?
ଯିଏ କରିଛି ସେଇ ଜବାବ ଦବ।
ତୁ କଣ ମତେ କହୁଛୁ? ମୁଁ କଣ କଲି?
ଆବେ ତୁ ନ ଶୋଇ ପଡିଥିଲେ
ଭଲ ଆଉ ତମେ ସବୁ ଶୋଇବ, ମୁଁ କଣ ରାତି ସାରା ମଶା ବାଡ଼େଇବି? ମୁଁ କଣ ଠିକା ନେଇଛି?
ତୁ ଯଦି ସମ୍ଭାଳି ନ ପାରିବୁ, ଏଠି ରହିଛୁ କାହିଁକି?
ମୁଁ ରହିଲି ବୋଲି ତ ନାଇଁ କାଇଁ ନେଉଛି? ତୁ ମତେ ଖାଇବାକୁ ଦଉଛୁ? ଭାଇ ଦଉଛି, ଭାଇ କହିବ।
ଆମ ଉପରେ ପଡିଲେ ଆମେ ତତେ ଛାଡିବୁନୁ।
କଣ କରିବେ? କଣ କରିବେ? ମାରିବୁ?
ମାରିଲେ କଣ ହେଲା? କଣ ମାରିବେ?
କଣ?
କଣ ଚାଲିଛି ଏଠି? ତମ ମୁହଁରେ କଣ ତୁଣ୍ଡି ମରା ହେଇଛି ଭାଇ? ମୋ ପ୍ରଶ୍ନର ଉତ୍ତର କାଇଁ ଦଉନ?
ଭାଇ।
କଣ ଚାଲିଛି ଏଠି?
ଭାଇ, ମାନେ ଇଏ।
କଣ ଇଏ? ଇଏ କଣ ହଉଛି ଭାଇ? କଣ ଚାଲିଛି ଏଠି? ଜଲ୍ଦି କହ।
ଭାଇ, ଯୋଉ ଡାକ୍ତରକୁ ବାନ୍ଧି ରଖିଥିଲୁ ସେ ପଳେଇ ଯାଇଛି।
ପଳେଇଲା, ପଳେଇଲା, କେମିତି ପଳେଇଲା ବେ? କେମିତି ପଳେଇଲା ବେ? ଶଳା, ତମେ ସବୁ କଣ କରୁଥିଲ ବେ? କଣ କରୁଥିଲ? ମୋ ସାଙ୍ଗରେ ବେଇମାନି, ମୋ ସାଙ୍ଗରେ। ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ମାରିଦେବି ସମସ୍ତଙ୍କୁ। ଯାଅ, ତାକୁ ଖୋଜିକି ଧରିକି ଆଣ, ଜିଅନ୍ତା ନହେଲେ ମଲା। ନହେଲେ ଗୋଟି ଗୋଟି ତମକୁ ସବୁ ମୁର୍ଦାର ବନେଇଦେବି। ଯାଅ ଭାଇ। କେତେ କଷ୍ଟରେ ତାକୁ ଏଠି ବାନ୍ଧିକି ରଖିଥିଲି ରାଧାକୁ ସେଟ୍ କରି ଗୁଞ୍ଜନକୁ ପାଖକୁ ଆଣିବା ପାଇଁ। ହେଲେ ସେ ହାରାମଜାଦା ଗୁଞ୍ଜନ ପ୍ରେମରେ ପଡ଼ି ମତେ ଧୋକା ଦେଲା, ମତେ। ହେଲେ ଅସଲି ଉଦ୍ଭବ କୁଆଡ଼େ ଗାୟବ ହେଇଗଲାଣି। ଓ, ସବୁ ଓଲଟା ପାଲଟା ହେଇଗଲା, ସବୁ ଓଲଟା ପାଲଟା ହେଇଗଲାଣି। ମୁଁ କଣ କରିବି ଏବେ? ସେ ହାରାମଜାଦାକୁ ଆଗରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ଏବେ ତ ମୁଁ ମରିବି, ମୁଁ ମରିବି ଏବେ, ମରିବି।
ମ୍ୟାଡ଼ାମ, ଘର ଆସିଗଲା। ଏଥର ସ୍ମୃତିର ଦୁନିଆରୁ ବାହାରନ୍ତୁ, ଘର ଅପେକ୍ଷା କରିଛି, ଚାଲନ୍ତୁ।
ଗୁଞ୍ଜନ, ଏଥର ଭିତରକୁ ଆସ। ଭାବନା ରାଜ୍ୟରୁ ବାହାରିକି ଟିକେ ବାସ୍ତବ ଦୁନିଆକୁ ଆସ, ଆସ।
ଏ ଅଦ୍ଭୁତ ଅନୁଭବ ମୋର ମିଛ ହେଇନଥିବ। ସେ ଅନୁଭବ ଉଦ୍ଭବଙ୍କର, ଆଉ ମୋର ବିଶ୍ୱାସ ସେ ମୋ ଆଖପାଖରେ ନିଶ୍ଚୟ ଅଛନ୍ତି। ହେ ଭଗବାନ, ମୋ ବିଶ୍ୱାସକୁ ସତରେ ପରିଣତ କର ପ୍ରଭୁ।
ତମେ ଚାହା ବସେଇଥିଲ ପରା, ଯାଇକି ମା ପାଇଁ ନେଇକି ଆସ। ମା, ତୋତେ ଟିକେ ଭଲ ଲାଗୁଛି ନା?
ହଁ ବାପା, ଭଲ ଲାଗୁଛି। ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି।
ମା, ତୋର ସେତେ ହଠାତ୍ ଏମିତି କଣ ହେଲା?
କେଜାଣି କଣ ପାଇଁ ସେଠି ଏମିତି ହଠାତ୍ ଅସ୍ତବ୍ୟସ୍ତ ଲାଗିଲା।
ମା, ମା, ଏବେ ଟିକେ ଭଲ ଲାଗୁଛି ତ? ମା, ଆପଣ ସେଠି ଏମିତି ହଠାତ୍ ବ୍ୟସ୍ତ କାହିଁ ହେଇପଡ଼ିଲେ?
କେଜାଣି ମୁଁ ବି ଜାଣିପାରୁନି। ମତେ କେମିତି ଗୋଟେ ଅଧୈର୍ଯ୍ୟ ଲାଗିଲା, ଯେମିତି ମୋର ଗୋଟେ କିଛି କରିବା କଥା ଆଉ ମୁଁ କରିପାରୁନି।
ମତେ ବି ସେମିତି ଲାଗୁଥିଲା, ଗୋଟେ ଅଦ୍ଭୁତ ଫିଲିଙ୍ଗସ୍। କିନ୍ତୁ ସେ ଫିଲିଙ୍ଗସଟା ବହୁତ ବହୁତ ମଧୁର ବି ଲାଗୁଥିଲା, ଯେମିତି ଉଦ୍ଭବ ମୋ ପାଖରେ ହିଁ ଅଛନ୍ତି।
କଣ ଇଆଡ ସିଆଡ ସବୁ କହିକି ମାର ମୁଣ୍ଡଟାକୁ ବିଗାଡୁଛ? ମୁଁ ତମକୁ ସେଠି ବି କହିଥିଲି ମୁଁ ତମ ପାଖରେ ଅଛି, ପୁଣି ଆସିକି ତମେ ସେଇ କଥା କହୁଛ। ଯାଅ ଏଠୁ, ଯାଇକି ରୋଷେଇବାସ କର ଆଉ କାଲି ଯିବା ପାଇଁ ଲୁଗାପଟା ସବୁ ପ୍ୟାକ୍ କର। ତୁ ବହୁତ ଥକି ଯାଇଛୁ, ଚାଲ ଟିକେ ରେଷ୍ଟ ନେଇଯିବୁ।
ବାପାରେ, ତୋ ବାପା ଆଜି ପୁରୀରୁ ଆସିବା କଥା। ମୁଁ ଟିକେ ତାଙ୍କ ସାଙ୍ଗେ ଫୋନରେ କଥା ହେଇଯାଏ, ସେ ଆସିବେ କି ନାହିଁ।
ହଉ, ତୁ ବ୍ୟସ୍ତ ନା, ମୁଁ ବାବାଙ୍କ ସହିତ କଥା ହେଇଯିବି। ତୁ ଚାଲୁ, ଚାଲ।
ମତେ କେମିତି ଗୋଟେ ଅଧୈର୍ଯ୍ୟ ଲାଗିଲା, ଯେମିତି ମୋର ଗୋଟେ କିଛି କରିବା କଥା ଆଉ ମୁଁ କରିପାରୁନି।
ନିଅ ଭାଇ, ନିଅ, ପଇସା ନିଅ।
ନେ ରେ ଭାଇ ନେ, ଭଗବାନ ତତେ ଛପର ଫାଡ଼ି ଦଉଛନ୍ତି।
ନିଅନ୍ତୁ।
ଦେଖିଛୁ?
ଆବେ ଗୁଙ୍ଗାଟା ନା କଣ? ପାଟି ଖୋଲି କହିପାରୁନୁ?
ଦେଖି ତ ମୁହଁ ଦେଖେଇଲୁ।
ଆବେ ମୁହଁ ଦେଖା, ଚଦର ହଟା।
ଆବେ ମୁହଁ ଦେଖା, ଚଦର ହଟା। ଯା ଦେଖା ମୁହଁ ତ।
କଣ ହଉଛି ଏଠି? ପଚାରୁଛି ପରା, କଣ ହଉଛି ଏଠି?
କିଛି ନାହିଁ ସାର୍, ଶିଶୁପାଳ ଗଡ଼ ଯିବା ପାଇଁ ରାସ୍ତା ପଚାରୁଥିଲୁ। ଆସୁଛି ସାର୍।
ଆସୁଛୁ ସାର୍, ନମସ୍କାର।
ସେ ଲୋକ ଗୁଡ଼ା କିଏ? ତତେ ହଇରାଣ କରିନଥିଲେ ତ? ହଉ, ଯା ଯା।